ବଢ଼ିଲା ଓମଫେଡ କ୍ଷୀର ଦର। ଓମଫେଡ କ୍ଷୀର ଲିଟର ପିଛା 4 ଟଙ୍କା ବୃଦ୍ଧି। ଓଡ଼ିଶା ରାଜ୍ୟ ସମବାୟ ଦୁଗ୍ଧ ଉତ୍ପାଦକ ମହାସଂଘ ଲିମିଟେଡ୍ ବା ଓମଫେଡ ପକ୍ଷରୁ ଦୁଗ୍ଧର ବିକ୍ରି ମୂଲ୍ୟ ବୃଦ୍ଧି କରାଯାଇଛି। ଦୁଗ୍ଧ ଚାଷୀଙ୍କଠାରୁ ଦୁଗ୍ଧ କ୍ରୟ ମୂଲ୍ୟ ବୃଦ୍ଧି ପାଇଥିବାରୁ ଓମଫେଡ କର୍ତ୍ତୃପକ୍ଷ ଖାଉଟି ମୂଲ୍ୟ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ନୂତନ ଦର ଅନୁଯାୟୀ ଟୋନ୍ଡ ଦୁଗ୍ଧର ଲିଟର ପିଛା ଖାଉଟି ମୂଲ୍ୟ 45 ଟଙ୍କା ଏବଂ ପ୍ରିମିୟମ ଦୁଗ୍ଧର ମୂଲ୍ୟ 52 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି ଗୋଲ୍ଡ ପ୍ରିମିୟମ ପ୍ଲସ୍ ଦୁଗ୍ଧ ଏବେ ଲିଟର ପିଛା 64 ଟଙ୍କା ଏବଂ ଗୋଲ୍ଡ ପ୍ରିମିୟମ ଦୁଗ୍ଧ 60 ଟଙ୍କାରେ ବିକ୍ରି ହେବ। ଏ ବର୍ଦ୍ଧିତ ମୂଲ୍ୟ ସହିତ ଏଜେଣ୍ଟମାନଙ୍କୁ ଦିଆଯାଉଥିବା ରିହାତି ଏବଂ ସଞ୍ଚୟ ଯୋଜନାରେ ମଧ୍ୟ କିଛି ପରିବର୍ତ୍ତନ କରାଯାଇଛି। ଓମଫେଡ ପକ୍ଷରୁ ପ୍ରକାଶିତ ଏହି ନିର୍ଦ୍ଦେଶନାମା ଅନୁଯାୟୀ ନୂଆ ଦର ଆଜିଠାରୁ ଲାଗୁ ହୋଇଛି। ଏ ନିଷ୍ପତ୍ତି ଦ୍ୱାରା ସାଧାରଣ ଖାଉଟିଙ୍କ ପକେଟ ଉପରେ ଅତିରିକ୍ତ ବୋଝ ପଡ଼ିବ।
ମାର୍କେଟରେ ଚାଷୀଙ୍କର ହିତ ପାଇଁ ଚାଷୀଙ୍କ ମଧ୍ୟ ଆମେ ପରଚେସ୍ ମଧ୍ୟ ଅଧିକା ରେଟ୍ରେ କରିବୁ। ବର୍ତ୍ତମାନ ଅଲଗା ଟ୍ରାନ୍ସପୋର୍ଟେସନ୍, ତାର ପ୍ରୋସେସିଂ ଏସବୁର ମଧ୍ୟ ଏବେ କଷ୍ଟ ବଢ଼ିଛି। ସେଥିପାଇଁ ଆମେ ଗୋଟିଏ ଲିଟର ପିଛା ବା ପ୍ୟାକେଟ୍ ପିଛା 2 ଟଙ୍କା, ଲିଟର ପିଛା ଆମେ 4 ଟଙ୍କା ବୃଦ୍ଧି କରିଛୁ। ଯେଉଁଟା ଅଛି ଗୋଲ୍ଡ ପ୍ରିମିୟମ୍ ଆପଣଙ୍କର 56 ଟଙ୍କା ଥିଲା, ବର୍ତ୍ତମାନ ସେଇଟା ବୃଦ୍ଧି ପାଇଛି 60 ଟଙ୍କା ଲିଟର। ଟୋନ୍ ମିଲ୍କ ଯେଉଁଟା ଆପଣଙ୍କର ଥିଲା 500 ଗ୍ରାମକୁ ଆପଣଙ୍କର 25 ଟଙ୍କା 58 85 ପଇସା ଥିଲା, ତାକୁ ଆମେ 27 ଟଙ୍କା ବୃଦ୍ଧି କରିଛୁ।
ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଅଛନ୍ତି। ଅରୁନ୍ଧତୀ, ଆଜିଠାରୁ ଇଏ ନୂଆ ଦର ଲାଗୁ ହୋଇଛି, ଲିଟର ପିଛା 4 ଟଙ୍କା ବୃଦ୍ଧି ପାଇଲା ଓମଫେଡ କ୍ଷୀର। ହଠାତ୍ ଇଏ ମୂଲ୍ୟ ବୃଦ୍ଧିର କାରଣ କ'ଣ ଏବଂ କୋଉଠି ନା କୋଉଠି ଖାଉଟିଙ୍କ ପକେଟକୁ ଖୁବ୍ ମାତ୍ରାରେ ବାଧିବ? ଅରୁନ୍ଧତୀ।
ଦେଖନ୍ତୁ ସୋନାଲିନ, ଯଦି ଆମେ କହିବା, କିଛି ଦିନ ପୂର୍ବରୁ କୁହାହେଉଥିଲା ଯେ ଚାଷୀମାନଙ୍କୁ ଟଙ୍କାଟେ ଅଧିକ ଦିଆଯିବ, ଯୋଉଥିପାଇଁ କି ଯୋଉ ଚାଷୀମାନେ ଦୁଧ ଚାଷୀମାନଙ୍କ ପାଇଁ ଯୋଉ ଖାଦ୍ୟ ଦଉଛନ୍ତି, ସେମାନେ ଗାଈକୁ ଖାଇବା ଦଉଛନ୍ତି, ସେଥିପାଇଁ ତାଙ୍କୁ ଆହୁରି ଟଙ୍କାଟେ ଲେଖା ବୃଦ୍ଧି କରାଯିବ। କିନ୍ତୁ ତାପରେ ଯେତେବେଳେ କୁହାଯାଉଥିଲା ଯେ ଏଥିରେ ଗ୍ରାହକମାନଙ୍କ ପାଇଁ କୌଣସି ଅସୁବିଧା ହେବନି, ଗ୍ରାହକମାନଙ୍କ ଉପରେ ଏହାର କିଛି ଇମ୍ପାକ୍ଟ ପଡ଼ିବନି, କିନ୍ତୁ ଆଜିଠୁ ଲାଗୁ ହୋଇଛି ଯେ ପୁଣି କ୍ଷୀରର ଲିଟର ପିଛା 4 ଟଙ୍କା ବଢ଼ିଛି, ହାଫ୍ ଲିଟରକୁ 2 ଟଙ୍କା ବଢ଼ିଛି, ଯୋଉଥିପାଇଁ କ୍ଷୀର ଜାତୀୟ ଯେମିତିକି ଚା ଠୁ ଆରମ୍ଭ କରି ବିଭିନ୍ନ ଜିନିଷର ମଧ୍ୟ ଦର ବୃଦ୍ଧି କରିଛି। ଆମେ ଅଛୁ ଏବେ ଭୁବନେଶ୍ୱର ଜୟଦେବ ଭବନ ପାଖାପାଖି, ଯୋଉଠି ଚା ଷ୍ଟଲ୍ ଅଛି, ଯୋଉଠିକି ଓମଫେଡର ଚା ମିଳେ। ଏଇଠି ଲୋକ ଆସନ୍ତି ଚା ପିଇବା ପାଇଁ। ଆଜିର ଏଇ ନୂଆ ଦର ଆସିଲା ପରେ ଚାର ଦର କେତେ ବୃଦ୍ଧି ହେଇଛି, ଆସନ୍ତୁ ପଚାରିବା, ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ ଚା ଓମଫେଡର ଦର ବୃଦ୍ଧି ହେଇଛି, ଆର ଇମ୍ପାକ୍ଟ ଚା ଉପରେ ମଧ୍ୟ ପଡ଼ିଛି, ଆପଣ ଚାର ଦର ମଧ୍ୟ ବୃଦ୍ଧି କରିଛନ୍ତି?
ଚାହା ତ ସେଇ 15 ଟଙ୍କା, ହାଫ୍ ଛୋଟଟା 7 ଟଙ୍କା।
ଆର ଇମ୍ପାକ୍ଟ ପଡ଼ିଲା ନା ନିହାତି ଉପରେ ଗ୍ରାହକମାନଙ୍କ ଉପରେ କୋଉଠି ନା କୋଉଠି?
2 ଟଙ୍କା 2 ଟଙ୍କା ଏମିତି ବଢ଼ି ଚାଲିଛି। ଆମେ ଆଉ ତ ଯେମିତି କିଣା ହେଉଛି ସେମିତି ସେଇ ଅନୁସାରେ ବିକ୍ରି ହେଉଛି। ଆଉ 7 ଟଙ୍କା, 15 ଟଙ୍କା।
ଭାବରେ ଯେଉଁଭଳି ଭାବରେ କ୍ଷୀରର ବୃଦ୍ଧି ହେଲା, ସେଥିପାଇଁ ସେ ମଧ୍ୟ ଚାର ଦର ମଧ୍ୟ ବୃଦ୍ଧି କରିଛନ୍ତି। ଏଠି କିଛି ଜଣ ଗ୍ରାହକ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଓମଫେଡର ଦର ବୃଦ୍ଧି ହେଇଛି, ଚାର ମଧ୍ୟ ଦର ବୃଦ୍ଧି ହେଲା, ଯେତିକି କ୍ଷୀରର ଜିନିଷର ସବୁର ଦର ବୃଦ୍ଧି ହେଲା, ଏ ଘଟଣା କେମିତି ଦେଖୁଛନ୍ତି?
ବୃଦ୍ଧି ହେଲା ବୋଲି ତ ଅଭ୍ୟାସ ଅଛି, ଅଭ୍ୟାସ ତ ଛାଡ଼ିବାନି। କ୍ୱାଣ୍ଟିଟିଟା ତ କମିବ ନିଶ୍ଚିତ ଭାବରେ, ପକେଟକୁ ପରମିଟ୍ କଲା ଭଳିଆ କ୍ୱାଣ୍ଟିଟି କମ୍ କରି ପିଇବୁ। ଆଉ ଇଏ ହେଲା କଥା, ଯଦି ଫୁଲ୍ ଚା ପିଆ ହେଉଛି, ହାଫ୍ ଚା ପିଇବୁ। ଗୋଟେ ମାଇଣ୍ଡ ସେଟ୍ ପାଇଁ, ଗୋଟେ ମଜା କରିବା ପାଇଁ ଗୋଟେ ହାଫ୍ ଚା ପିଇକି ଜଷ୍ଟ ଗପସପ କରିକି ଯିବୁ, ଏହା ହେଲା।
ନିହାତି ଭାବରେ ଯୋଉଠିକି ଫୁଲ୍ ଚା ପିଉଥିଲେ ସେଠି ଏବେ ହାଫ୍ ଚା ପିଇବେ, କାରଣ ଦର ବୃଦ୍ଧି ହେଉଛି, କ୍ଷୀରର ଦର ବୃଦ୍ଧି ହେଉଛି, ଚାର ଦର ବୃଦ୍ଧି ହେଉଛି। ଦେଖିବା, ଗ୍ୟାସ୍ ସିଲିଣ୍ଡରର ମଧ୍ୟ ଦର ବୃଦ୍ଧି ହେଉଥିଲା, କିନ୍ତୁ ଏବେ ଗ୍ୟାସ୍ ସିଲିଣ୍ଡର ପରେ ଚା ଉପରେ ମଧ୍ୟ ମାଡ଼ ହେଲା, କାରଣ କ୍ଷୀରର ଦର ବୃଦ୍ଧି ହୋଇଛି ଓମଫେଡର। ଆସନ୍ତୁ, ଆଉ ଜଣେ କିଛି ଜଣ ଗ୍ରାହକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ହଠାତ୍ କି ଗୋଟେ ପଟେ ଗ୍ୟାସର ଦର ବୃଦ୍ଧି ହେଉଛି, ପୁଣି ଏବେ ଓମଫେଡ କ୍ଷୀରର ଦର ବୃଦ୍ଧି ହେଲାଣି, ଚାର ଦର ବୃଦ୍ଧି ହେଲାଣି, କ'ଣ କହିବେ, ଏମିତି କ'ଣ ଦର ବଢି ଚାଲିଛି?
ନା, ଏଇ ବର୍ତ୍ତମାନ ଯାହା ଚାଲିଛି, there should be good control. Government ସିଷ୍ଟମରେ କଣ୍ଟ୍ରୋଲ ରହିବା ଦରକାର ଯେ କୋଉଟା କେତେ ବଢ଼ିବାଟା ଠିକ୍। କିନ୍ତୁ ଜଣେ ଯଦି ଟଙ୍କାଟା ବଢ଼େଇଲା ଗୋଟେ ପ୍ୟାକେଟରେ, ସେଇଟା ଯେଉଁ ଅନ୍ୟ ଆଡ଼କୁ ଅନ୍ୟ ଜିନିଷ ବଢ଼ିଗଲା, ଲୋକ ଆଫୋର୍ଡ କରିପାରିବେନି। ଏଟା ବାଧ୍ୟ ହେବ, କ'ଣ ହେବ, ଆଡଲ୍ଟ୍ରେସନ୍ ଷ୍ଟାର୍ଟ ହେବ। ତେଣୁ there should be control, government take over କରିବା ଦରକାର ଏସବୁ ଜିନିଷଟାକୁ। ଏଟା ସୋସାଇଟିର ରିକ୍ୱାରମେଣ୍ଟ।
ହଠାତ୍ କିନି ଏମିତି ଯୋଉ କ୍ଷୀର ରେଟ୍ଟା ବଢିଗଲା, ଯୋଉମାନେ ଚା ପିଉଥିଲେ, ଯେମିତି ଜଣେ ମଉସା କହିଲେ କି ଯୋଉଠି ଆମେ ଫୁଲ୍ ଚାଟେ ପିଉଥିଲୁ, ଏବେ ହାଫ୍ ଚାଟେ ପିଇବୁ, କାରଣ ସେମିତି ପକେଟକୁ ସୁହାଇଲା ଭଳିଆ ହବ, କାରଣ ପ୍ରତ୍ୟେକ ଜିନିଷରେ ଏବେ ଦର ବୃଦ୍ଧି ପଡୁଛି। ଆଉ ଏଇଟା କ'ଣ ଏବେ ଯୋଉ ଓମଫେଡର ଦର ବୃଦ୍ଧିଟା ଏଇ ସମୟରେ ହବାର ନିହାତି ଆବଶ୍ୟକତା ଥିଲା ଭଳିଆ ଆପଣ?
ନା, ଏଇଟା ଯୋଉ ବେସିସ୍ରେ ଯେଉଁମାନେ ଯାଉଛନ୍ତି, ସେଇ ଜିନିଷଟା କ'ଣ ଯେ ସେମାନେ ବୁଝିବା ଦରକାର ଯେ ଗଭର୍ଣ୍ଣମେଣ୍ଟର ଗୋଟେ ସିଷ୍ଟମରେ ଗୋଟେ ଜାଗାରେ ଯଦି କଣ୍ଟ୍ରୋଲ କରିବେ, ତାହେଲେ ସେଇଟା ସବୁଆଡ଼େ କଣ୍ଟ୍ରୋଲ ହେବ। କିନ୍ତୁ ସେଟାକୁ ଛାଡ଼ିଦେଲେ ସମସ୍ତେ ସମସ୍ତଙ୍କର ଯଦି ବଢ଼େଇ ଚାଲିବେ, ଟଙ୍କାଟା ଯଦି 1.5 ଟଙ୍କା 2 ଟଙ୍କା ହେଇଯିବ, ଆଫୋର୍ଡ କରିହେବନି। ତେଣୁ ଏ should have control.
ଭାବରେ ଏଥିପାଇଁ ସରକାରଙ୍କୁ ସଚେତନ
ନିହାତି ଲୋକଙ୍କ ପକେଟକୁ ମଧ୍ୟ ଖୁବ୍ ମାତ୍ରାରେ ବାଧିବ, କାରଣ ଆମେ ଗୋଟେ ଟାଇମରେ ଦେଖିଲେ 28 ଟଙ୍କା, ପରବର୍ତ୍ତୀ ସମୟରେ 30 ଟଙ୍କା, ଏବେ 32 ଟଙ୍କା ହାଫ୍ ଲିଟର। ଆପଣ ଦେଖିବେ ପୁରା ଲିଟରଟେ ଯଦି ଆପଣ ଆଣୁଛନ୍ତି, ତାହା ଏବେ ଆପଣଙ୍କୁ 34 ଟଙ୍କା ମଧ୍ୟ ପଡ଼ିପାରେ। କୋଉଠି ନା କୋଉଠି ଗ୍ରାହକଙ୍କ ପକେଟକୁ ଖୁବ୍ ମାତ୍ରାରେ ବାଧିବ। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱର ସିନିୟର ରିପୋର୍ଟର ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।